ଚିତି ଆନନ୍ଦ ସଚିଦାନନ୍ଦ, ଯମୁନା କୁଳିଆ କଦମ୍ବ ମୂଳିଆ କାଇଁଚ ମାଳିଆ, ସେଇ ପ୍ରଭୁ ଭଗବାନ କୃଷ୍ଣଙ୍କର କଥା କହିବା।
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ,
କାହିଁକି ନା ଆଜି ହେଉଛି ବିଜୟା ଦଶମୀ।
ଆଜ୍ଞା ଆଜ୍ଞା,
ମା ଦୁର୍ଗା ଦୁର୍ଗତି ନାଶିନୀ ଅବତାର ନେଇ ଆସିଛନ୍ତି ଧରାପୃଷ୍ଠକୁ।
ହଁ ହଁ।
ଆଜି ହେଉଛି ତାଙ୍କର ପାର୍ବଣ।
ପାର୍ବଣ ଆଜ୍ଞା
ଇଏ ପାର୍ବଣ ଉପଲକ୍ଷେ ଆଜି ପ୍ରଭୁଙ୍କୁ ଦୁଇ ପଦ ଡାକିବା।
ଡାକିବା।
କଥାରେ ଅଛି, ମାତାଙ୍କୁ ଭଜିଲେ ପିତାଙ୍କୁ ପାଇ ତେବେ
କଣ
ତେବେ ସେ ପୁତ୍ର
ସେ ପୁତ୍ର।
ଅଣ୍ଡିରା ବୋଲାଏ?
ଅଜରାମର ହୋଇ।
ଏରା ଅଣ୍ଡିରା ବୋଲାଏ। ତୁ ଜାଣୁନି କାହିଁକି ହାତ ମାରି ଦେଇକି ବଇଛୁ?
ଆରେ ସେଟା ଅଜର ଅମର ହୋଇ।
ଜିନିଷ କୋଉଟା କିଛି ନ ଜାଣି କାହିଁକି ହାତ ମାରି ଦେଇକି ବଇଛୁ?
ମୁଁ ଜାଣୁଛି ବୋଲି ଧଇଲି।
ତୁ ଭଲ ଧରୁଛୁ, ତୋର ଅଭ୍ୟାସ ଅଛି ଆଉ।
ବେହେରା ବାବୁ, ଗହଳି କରନି।
ଆଜ୍ଞା ଆଜ୍ଞା, ନାଇଁ ତାକୁ ମନା କର, ସିଏ ପାରୁନି, ଯୋଉଠି ମନ ସେଠି ହାତ ପକେଇ ଦଉଛି, ଜୋରିମନା ଦବ ଥର।
ମା ଦୁର୍ଗେ ର
ଏ
ହଁ ହଁ,
ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହବାହିନୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଢାଳି ସାରିଛେ।
ଆଜ୍ଞା ଆଜ୍ଞା, ଆଜ୍ଞା,
ଏବେ ପ୍ରଭୁଙ୍କର ଚରଣାରବିନ୍ଦରେ ଲକ୍ଷ୍ୟ ରଖି ଆମେମାନେ ହେବା ଆମ୍ଭମାନଙ୍କର ଲକ୍ଷ୍ୟସ୍ଥଳର ପଥିକ।
ଠିକ ଅଛି।
ନାଇଁ ତାହେଲେ ବସ, ଗହଳି କରନି।
ବସ।
ହଁ, ମୁଁ ତ ଏଇଟା ଅନେଇକି ବସିଥିଲି, ଆଉ ନ କହିଲେ ମୁଁ ବସିବିନି, ମୁଁ ଭାରି ମାନୁଛି।
ନାଇଁ, ତମେ ଆଜ୍ଞା ବହ। ଆଉ
ଆଉ
ଲେଖିଲେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିନ୍ଦରାନ୍ତେ ଆଦବ ମେବି ସତୁ ମାନସ ରାଜହଂସ। କହିଲେ ପ୍ରାଣ ପୟାଣ କାଳେ କଫବାତ ପିତଇ କଣ୍ଠ ବରଧନ ସ୍ମରଣଂ କୁତସ୍ଥେ।
ଚରଣ କୁତ୍ୱାର୍ଥେ, ଚରଣ କୁତ୍ୱାର୍ଥେ, ଚରଣ କୁତ୍ୱାର୍ଥେ।
କଣ କଣ? ଆରେ ଏଟା ଚରଣମ କୁତସ୍ଥେ ନୁହେଁ, ଏଟା ଶରଣମ କୁତସ୍ଥେ।
ଆଉ କଣ ସେଇଟା? କଣ ସେଇଟା?
ଶରଣମ କୁତସ୍ଥେ, କୁତସ୍ଥେ।
ଶରଣ କୁତସ୍ଥେ।
ଯୋଉଟା ତମ ପାଟିରେ ନ ହଉଛି, ତମେ କାହିଁ ସେଟା ଉଚ୍ଚାରଣ କରୁଛ?
ହଁ, ଯଦି ହେଇଥାନ୍ତା ମୁଁ 25 ଟଙ୍କା ନିଅନ୍ତି, ନ ହଉଛି ବୋଲି 14 ଟଙ୍କା।
ବେରାବୁ, ବସ ବସ, ଗହଳି କରନି, ବସ,
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ବସିଲି।
ବେଶୀ ଗହଳି କରନି ଧନ।
ନାଇଁ ନାଇଁ, ହଁ,
ଇଏ କଳାକାର ଗ୍ରାମ, କଣ୍ଟାବାଡ଼ ନାଁ ଶୁଣିଲେ ସମସ୍ତଙ୍କ ଦେହ ଥରେ।
ଆଜ୍ଞା ଆଜ୍ଞା,
କାହିଁକି ନା ଏଇ ମାଟିରେ ଜନ୍ମ ନେଇଛନ୍ତି କେତେ ଯୋଗ୍ୟ ସନ୍ତାନ, ନାଇଁ କି?
ହଁ ହଁ, ଆଜ୍ଞା ଆଜ୍ଞା, ହଁ
ଯେ କି ଆମର ବାବୁ, ଆମର ଯେ କି ଜେଜେ ହେବେ ନରୋତ୍ତମ ମହାପାତ୍ର, ନାଇଁ?
ହଁ, ଚାଲିଗଲେଣି, ତାପରେ ତମେ ବି ଚାଲିଯିବ ଥରେ।
ହଁ, ମୁଁ ତ ଯିବି ଆଉ କଣ। ମୁଁ ତ ଗଲେ ପୁଅ 500 ଟଙ୍କା ନେଇ ଘରେ ଥୋଇବୁ ରେ ପୁଅ।
ଆରେ ସିଏ ତ ଧରୁନାହାନ୍ତି, ତୁ କାହିଁକି ଧରୁଛୁ କି?
ମୁଁ ଧରିବି।
ନା ଭଲ କରିଛୁ ତୁ, ଡାକିକି ଆଣେ ସାଥିରେ।
ର ର, ହଉ ର।
ଆଜ୍ଞା ଆଜ୍ଞା
ତେଣୁ କଣ୍ଟାବାଡ଼ ଗ୍ରାମରେ ଏ ପବିତ୍ର ମାଟିରେ, ପବିତ୍ର ଅନୁଷ୍ଠାନରେ, ପବିତ୍ର ମଞ୍ଚରେ ଆଜି ଆମର ମାନଙ୍କର ପାଦ ପଡ଼ିଛି।
ଆଜ୍ଞା ଆଜ୍ଞା, ଏଇଟା ବଡ଼।
ନିଜକୁ ବଡ଼ ବାପା ସୌଭାଗ୍ୟ ମନେ କରୁଛି।
ଆଜ୍ଞା ଆଜ୍ଞା
ଯାହା ହଉ ଆପଣ ମାନଙ୍କର ଦର୍ଶନ ମିଳିଲା, ଏଟା ହଉଛି ମୋର ବଡ଼ ଗର୍ବର କଥା, ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା,
ଯାହା ହଉ, ଯେତେବେଳେ ସାର୍ ମତେ ଫୋନ କଲେ, ମିହିର ସାର୍ କହିଲେ, ମାରେ କଣ୍ଟାବାଡ଼ରେ ଟିକେ ପାଲା ହବ, ଦଶହରା ଦିନ ଟିକେ ଆସିକି ଗାଇଦବୁ।
କୋଉ ସାର୍? ହଁ ହଁ ହଁ,
ମୁଁ କହିଲି ଠିକ ଅଛି ସାର୍, ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି।
ଆଉ ମୁଁ ବିକଳିଆ ହେଇକି ଅଛି, ମୁଁ
କାହିଁକି ନା ଏଇ ବିକଳିଆ ନୁହେଁ, ସେ ହେଉଛନ୍ତି ମୋ ଗୁରୁ, ମୋ ସ୍କୁଲ ଟିଚର ହେଲା।
ହଁ ହଁ, ଆଜ୍ଞା ଆଜ୍ଞା, ହଁ।
ମୁଁ ତାଙ୍କ ପାଖରେ ପାଠ ପଢିଛି।
ସାର୍, ତମେ ପାଠ ପଢିଛ ଏବେ?
ହଁ,
ପାଠ ପଢିଛ
ଅଲାଜୁକ
ପାଠ ପଢିନାହାନ୍ତି, ପାଲା କେମିତି କରୁଛନ୍ତି?
ଏତେ କଥା ଭଲ ମୁଁ ଜାଣିପାରିଲିନି।
ରହ,
ତମେ କଣ ଜାଣୁଛ?
ଆଉ ଗହଳି କରନି।
ଆଜ୍ଞା ଆଜ୍ଞା,
କବି କହିଲେ, ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ଶ୍ଲୋକକୁ ଧାର କରି ମୁଁ ଆଜି ଉପଢୌକନ କରିଛି।
ହଁ, ଆଜ୍ଞା ଆଜ୍ଞା,
ଇଏ ଶ୍ଲୋକ ମାଧ୍ୟମରେ ମୁଁ ମଙ୍ଗଳାଚରଣ ଦୁଇ ପଦ ଆଲୋଚନା କରିବି।
ହଁ
ଆଜ୍ଞା ଆଜ୍ଞା,
ଆଜ୍ଞା,
ପ୍ରଭୁଙ୍କୁ ପଦୁଟିଏ ଡାକିବି, ପ୍ରଭୁ ଆସିବେ, ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ, ଆଜ୍ଞା ଆଜ୍ଞା, ହଁ
ଯେମିତିକି ମା ଦୁର୍ଗେ ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଅବତାର ନେଇ ଆସିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ।
ହଁ, ଆଚ୍ଛା, ହଁ
ହଁ, ସେଇଭଳି ଭାବରେ ଆଜି ପ୍ରଭୁଙ୍କୁ ପଦ ଡାକିବେ, ସେ ଆମକୁ ଆଶୀର୍ବାଦ କରିବେ।
ହଁ ହଁ,
ତାହେଲେ କବି କହିଲେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଆଦବ ମେ ବିସତୁ ମାନସ ରାଜହଂସ।
ଏ ହଂସ,
କହିଲେ ରେ ମାନସ ରାଜହଂସ, ଦୁର୍ଲଭ ଜନ୍ମ ନେଇ ମୋ ଜ୍ଞାନୀ ମଣ୍ଡଳୀ ଆମେ ମାନେ ସମସ୍ତେ ଆସିଛେ।
ହଁ ହଁ, କେତେ ଦିନ?
କେତେ ଦିନ ପାଇଁ ଆସିଛେ?
କେତେ ଦିନ?
କବି କହିଲେ 2.5 ଦିନ ପାଇଁ ସମସ୍ତେ ଆସିଛେ।
ତମ ମୁଣ୍ଡ ଖରାପ ହେଇଗଲାଣି, ଏ ଗାଁ ନାଁ ଶୁଣିକି ତମ ମୁଣ୍ଡ ଖରାପ ହେଇସାରିଲାଣି।
କଣ ମୁଣ୍ଡ ଖରାପ କିରେ? କଣ ଖରାପ ହେଲା କହୁନୁ?
ସାରେ, ମତେ ତ 57 ଯାଇକି 58 ହେଲାଣି, କବି କାହିଁକି 2.5 ଦିନ ଲେଖିଲେ?
ହଁ ହଁ, ଆରେ 2.5 ଦିନ କାହିଁକି କବି ଲେଖିଲେ?
କାହିଁକି 3 ଦିନ ଲେଖିଲେନି?
ନାଇଁ ଲେଖିଲେନି, ଲେଖା ହେଲାନି, ନାଇଁ ନା।
3 ଦିନ ଓଳିଏ ଲେଖିଲେନି, 2 ଦିନ ଲେଖିଲେନି, ଦିନେ ଲେଖିଲେନି, ନହେଲେ ଦିନେ ଲେଖିକି ଅଧା ଲେଖିଲେନି।
ଆରେ ଏଇଟା କଣ?
ଏଇଟା ଅଧା, ଏଇଟା ଦିନେ, ଏଇଟା ହଉଛି ଅଧା।
ଏଇଟା ଦିନେ ଆଜ୍ଞା, ଏଇଟା ହଉଛି ଅଧା।
ହଁ, କାହିଁକି 1.5 ଦିନ ଲେଖିଲେନି?
ଆରେ କଣ ପାଇଁ 1.5 ଦିନ ଲେଖିଲେନି, 2 ଦିନ ଲେଖିଲେନି, 3 ଦିନ ଲେଖିଲେନି, 4 ଦିନ ଲେଖିଲେନି, କବି 2.5 ଦିନ କାହିଁକି ଲେଖିଲେ?
ହଁ, ଆଚ୍ଛା, ହଁ ହଁ, କଥା ତ ସେଇଠି। ଆଉ ଆଜ୍ଞା ଆଜ୍ଞା ଆଜ୍ଞା,
ପ୍ରକୃତି କବି ଗଙ୍ଗାଧର ମେହେର କଣ କହିଲେ? କହିଲେ 2.5 ଦିନକୁ ବଡ଼େଇ ପୁଣିଆରେ, ବଡ଼େଇ ପୁଣିଆରେ, ମାୟା ସଂସାରରେ ଦି ଦିନ, ଆଉ ମାୟା ସଂସାରରେ ପୁଣିଆରେ କୁଣିଆ, ମାୟା ସଂସାରରେ ର ଦିନକୁ ବଡ଼େଇ ପଣିଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାୟା ସଂସାରରେ ଆମେ ମାନେ ସମସ୍ତ ଦୁଇ ଦିନର କୁଣିଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ମୋ ଜ୍ଞାନୀ ମଣ୍ଡଳୀ, ବାପା ଆପଣମାନେ ଭାବୁଥିବେ ଗୋଟେ ମନୁଷ୍ୟ କଳିଯୁଗରେ 90 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ପାରୁଛି ନାଇଁ, ଯଦି ସେତିକି ଆଶୀର୍ବାଦ ଥିବ ପ୍ରଭୁଙ୍କର 100 ବର୍ଷ 120 ବର୍ଷ ବଞ୍ଚି ପାରୁଛି।
ହଁ ହଁ ହଁ। ଅଛି। ହଁ। ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା।
ହେଲେ କବି କାହିଁକି 2.5 ଦିନ ଲେଖିଲେ?
କାହିଁକି ଲେଖିଲେ?
ବାପା, ଜଗତରେ ସିନା ସବୁ କିଛି ମିଛ, ହେଲେ ଦିଟା କଥା ସତ।
ହଁ ହଁ। ହଁ ହଁ। ସାର୍, କଥା ଦିଟା କଣ?
ସେ କଥା ଦିଟା ହେଲା, ଗୋଟିଏ ହେଲା ଜନ୍ମ ଆଉ ଗୋଟିଏ ହେଲା ମୃତ୍ୟୁ।
କଣ? ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଜନ୍ମ ମୃତ୍ୟୁ ଦୁଇ ଦିନ ଯେତେବେଳେ ଚାଲିଯାଏ, ମଝିରେ ରହିଗଲା ବାପା ଗୋଟିଏ ଓଳି।
ହଁ। ଓଳି।
ଇଏ ଓଳିକ ଭିତରେ ଆମେ ଯେଉଁ ସୁଖ ଦୁଃଖର ସଂସାର ବାନ୍ଧିଛେ, ଇଏ ସୁଖ ଦୁଃଖର ସଂସାର ବାନ୍ଧିବା ସମୟରେ ଭଗବାନ କହିଲେ, ରେ ମାନବ, ଗୋଟେ କାମ କରେ, ତୁ ଯୋଉ ଓଳିକ ଭିତରେ ସୁଖ ଦୁଃଖର ସଂସାରକୁ ବାନ୍ଧିଛୁ, ଇଏ ଓଳିକ ଭିତରେ ଟିକେ ପ୍ରଭୁଙ୍କର ନାମକୁ ଭଜନ କର।
ଆଜ୍ଞା ଆଜ୍ଞା ଆଜ୍ଞା। ଏ ହଁ ହଁ। କଣ? ଆଜ୍ଞା ଆଜ୍ଞା। ହଁ ହଁ।
ହେ,
କାହିଁକି ଏ ହଉଛ କିରେ? ନା, କାହିଁକି ଏ ହଉଛ?
କଣ ହେଲା ତମର?
କଣ କହିଲ?
ଆରେ ସୁଖ ଦୁଃଖର ସଂସାର ଯୋଉ ଓଳିକ ଭିତରେ ଆମେ ମାନେ ବାନ୍ଧିଛେ, ଇଏ ଓଳିକ ଭିତରେ ପ୍ରଭୁଙ୍କ ନାମ ଟିକେ ଭଜନ କରିବା।
ଆଜ୍ଞା ଆଜ୍ଞା। ସାରେ, ସେଇ ଓଡ଼ିଆ ମଧ୍ୟ ସମୟ ନାହିଁ।
ହଁ, କାହାକୁ?
ରାତିରେ ପାଲା ଗାଇବି, ସକାଳୁ ଗଲେ ପିଡ଼ିଆ ଗୋଦାମ କଥା ବୁଝିବି।
ହଁ,
ପ୍ରଭୁଙ୍କୁ ଭଜନ କରିବାକୁ ସମୟ କାହିଁ ମତେ?
ଭଜନ କରିବା ପାଇଁ ପ୍ରଭୁଙ୍କ ବାପା ୟାଙ୍କ ପାଖରେ ସମୟ ନାହିଁ।
ସମୟ ନାହିଁ।
ଆଚ୍ଛା, ସମୟ ତମକୁ ମିଳିବ କେତେବେଳେ?
ଯେତେବେଳେ ଲାଟିନ୍ ଯାଉଛି। କଣ ଚପ୍?
ଗୋଟେ ପୋଚରିଆ ଲୋକଟା ଆଉ।
ଯଦି କଷ୍ଟ ହେଲା ପୁଅ ଝାଡ଼ା ବସିଲା ବେଳକୁ, ହେ ପ୍ରଭୁ,
ଅଲାଜୁକ ଚ୍ୟାନେଲ ଲାଗିଛି, କେମିତି କଥା କୁହନ୍ତୁ ସେ କଥା କୁହ।
ଏଇଟା ସମସ୍ତେ ତମରି ଆଡ଼େ ଶୁଣିବେ।
ରହ, ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଭଗବାନଙ୍କ ନାମକୁ ଭଜନ କରିବା ପାଇଁ ବେହେରା ବାବୁଙ୍କ ପାଖରେ ସମୟ ନାହିଁ।
ସମୟ ନାହିଁ, ଇଆଡ଼େ ଅନା।
ବାପା, ସମୟର କଣ ଆବଶ୍ୟକ ପଡିଛି ମତେ କହିଲେ?
ହଁ ହଁ। ଆଉ
ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦୁଟି ଆଜ୍ଞା କଲମ କରିଛନ୍ତି।
ହଁ,
ର ଖଡ଼ ଖଡ଼ କର, ଭାଗବତରେ ପଦୁଟିଏ କଲମ କରିଛନ୍ତି।
କଣ କଲେ? ହଁ ହଁ ହଁ।
କଣ କହିଲେ?
କଣ କଲେ?
କହିଲେ ଯେ ମତେ ଯେଉଁ ରୂପେ ଭଜେ ହରି ତାର ଦୟନ ତେଜେ, ଆହା ହରି ତା ୟନ ତେଜେ, ହରି ତା ର ଯେ ମତେ ଯେଉଁ ରୂପେ ଭଜେ ହରି ତା ହୃଦୟ ନ ତେଜେ।
ହଁ ହଁ। ନତେ ଯେ।
ହେ ମୋ ଜ୍ଞାନୀ ମଣ୍ଡଳୀ, ଭଗବାନ କହିଲେ ରେ ମାନବ, ତୁ ଯୋଉଠି ଥା, ଯୋଉ ଅବସ୍ଥାରେ ଥା, ଯୋଉ ଭାବରେ ଥା, ତୁ ଯେମିତି ଥାଇ ଯୋଉଠି ମତେ ଡାକିବୁ, ମୁଁ ସେଇ ଭାବରେ, ସେଇ ଅବସ୍ଥାରେ, ସେଇ ଜାଗାରେ, ସେଇ ରୂପରେ ତତେ ଦର୍ଶନ ଦେବି ରେ।
ଆଜ୍ଞା ଆଜ୍ଞା। ହଁ ହଁ। ହଁ ହଁ। ହଁ। ଆଜ୍ଞା ଆଜ୍ଞା। ହଁ ହଁ ହଁ। ଆଜ୍ଞା।
ତେଣୁ ଭଗବାନଙ୍କୁ ଡାକିବା ପାଇଁ ସମୟର ବାପା ଆବଶ୍ୟକତା ନାହିଁ ନାଇଁ।
ନାଇଁ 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 ନାଇଁ।
ତେଣୁ କହିବାର ଅର୍ଥ, ହେ ମୋ ଜ୍ଞାନୀ ମଣ୍ଡଳୀ, ଯଦି ବେଳ ଥାଉ ଥାଉ ଭଗବାନଙ୍କ ନାମକୁ ଭଜନ ନ କରିବା, ତାହେଲେ କରିବା କେତେବେଳେ?
ଆଜ୍ଞା। ହଁ ହଁ ହଁ। ଆଜ୍ଞା ଆଜ୍ଞା। କେତେବେଳେ?
କବି କହିଲେ, ପ୍ରାଣ ପୟାଣ କାଳେ କଫ ବାତ ପିତେଇ କଣ୍ଠ ବରଧନ ସ୍ମରଣ କୁତସ୍ଥେ।
ହଁ। କୁସ୍ତ ସେ।
ନାଇଁ, ଗୋଟେ ମନୁଷ୍ୟକୁ ଯେତେବେଳେ ବାପା 60 ବର୍ଷ ହେଇଯାଏ, 60 ବର୍ଷ ହେଲେ ଇଏ କଫ, ବାତ, ପିତ୍ତ ତିନି ଜଣ ଯାକ ଏକତ୍ରିତ ହେଇଯିବେ।
ହଁ ହଁ। ଆଜ୍ଞା ଆଜ୍ଞା। ହଁ ହଁ। ହଁ ହଁ ହଁ। ଆଜ୍ଞା। ହଁ। ଆଜ୍ଞା।
ଏକତ୍ରିତ ହେଲେ ସେମାନେ ଆମକୁ ଆକ୍ରମଣ କରିବେ।
କଣ? ଆଜ୍ଞା ଆଜ୍ଞା ଆଜ୍ଞା।
ଆକ୍ରମଣ କଲା ପରେ କଣ୍ଠକୁ ରୁଦ୍ଧ କରିବେ, ନା ପାଟି ଫିଟିବ ନା ପ୍ରଭୁଙ୍କ ନାମ ଭଜନ କରିପାରିବା।
ଏ ହଁ ହଁ। ନାଇଁ, ମୋଟାମୋଟି ନୁହଁ।
ଖାଲି ଆଖି ଦିଟାରେ ଆମେ ମୋଟ ମୋଟ କରି ଚାହିଁ ରହିଥିବା।
ହଁ, ଖାଲି ଆମ ଦିଲୁ କେମିତି ଅନଉଛି, ଖାଲି ଆଖିରେ ଏମିତି ସମସ୍ତିକି ଆଖିରେ ଅନଉଛି।
ରହ ରହ ଆଜ୍ଞା।
ସବୁ ଅନାନ୍ତି।
ହଁ।
ତେଣୁ ହେ ମୋର ସଜନ ମଣ୍ଡଳୀ, କହିବାର ଅର୍ଥ କାହିଁକି କହିଲି ନା, ଦିନକର ଘଟଣା, ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ପାଖରେ ବସାଇ କହୁଛନ୍ତି, ହେ ସଖା, ଦ୍ୱାପର ଯୁଗର ଅବସାନ, କଳିଯୁଗର ଆଗମନ।
ଆଜ୍ଞା ଆଜ୍ଞା। ହଁ। କାହିଁକି? ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା। ହଁ ହଁ। କଳିଯୁଗର। ଆଜ୍ଞା ଆଜ୍ଞା।
ଇଏ ଦ୍ୱାପର ଯୁଗ ଶେଷ ହୋଇଯାଉଛି, କଳିଯୁଗ ପ୍ରବେଶ କରିବ।
ହଁ ହଁ। ଆଜ୍ଞା ଆଜ୍ଞା।
ଏ ଯୋଉ କଳିଯୁଗଟା ପ୍ରବେଶ କରିବ, କଳିଯୁଗରେ ମୋର ସ୍ଥାନ ନାହିଁ, ତେଣୁ ମତେ ମୋ ଧାମକୁ ଚାଲିଯିବାକୁ ପଡିବ।
ଏଇ ନାଇଁ ନାଇଁ ନାଇଁ।
ହେ ର ଏହି ସମୟରେ ଆଜ୍ଞା ହେଲା କଣ ନା, ଆପଣ ମାନଙ୍କର ଯେ କି ଭଗବାନ କୃଷ୍ଣଙ୍କୁ ପାଣ୍ଡବ ମାନେ ପଚାରିଲେ, କହିଲେ ହେ ସଖା, ହେ ପ୍ରଭୁ, ଆପଣ ଯଦି ଆପଣଙ୍କ ଧାମକୁ ଚାଲିଯିବେ, ଦ୍ୱାପର ଯୁଗ ତ ଶେଷ ହୋଇଯିବ, କଳିଯୁଗ ତ ପ୍ରବେଶ କରିବ।
ଆଜ୍ଞା। ହଁ ହଁ। ହଁ। ଅଛି। ହଁ।
ଏ ଯୋଉ କଳିଯୁଗଟା ପ୍ରବେଶ କରିବ, କଳିଯୁଗର ଲୋକମାନଙ୍କର ଆଚାର ବ୍ୟବହାର କେମିତି ରହିବ, ଆମକୁ ଟିକେ ହେଲେ ଆଗୁଆ ସୂଚନା ଦେଇଥାନ୍ତୁ।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା। ହଁ। ଆମକୁ ଟିକେ ବୁଝେଇ ଦିଅ, ମନ ପାଇଲେ ଆମେ ରହିବୁ, ନହେଲେ ତମ ସାଥିରେ ଆମେ ମଧ୍ୟ ପଳେଇବୁ।
ରହ, ପାଣ୍ଡବ ମାନେ
ହଉ।
ଏଇ ଲୋକଟାର କମ ସାହସ ନୁହଁ।
ଚୁପ୍ ହେଇକି ବସ
କାହିଁକି ରହ, ଠକ ଠକ କରନା ପୁଅ, ଲାଇସେନ୍ସ କରିଛି ମୁଁ।
ବସ।
ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ହେଲା କଣ?
ଜୟ। ହଁ ହଁ
ଏଇ ସମୟରେ ପାଣ୍ଡବ ପାଞ୍ଚ ଭାଇଙ୍କର କଥା ଶୁଣି ଭଗବାନ କୃଷ୍ଣ କହିଲେ, ସଖା, ଯଦି ତମେ ଚାହୁଁଛ ଇଏ କଳିଯୁଗର ଲୋକମାନଙ୍କର ଆଚାର ବ୍ୟବହାର ଜାଣିବା ପାଇଁ, ତାହେଲେ ପାଞ୍ଚ ଭାଇ ଯାକ ଚାରି ଦିଗକୁ ଯାଅ, ଯାହା ଆଶ୍ଚର୍ଯ୍ୟ ଘଟଣା ଦେଖିବ ମୋ ଆଗରେ ଆସିକି ପ୍ରକାଶ କରିବ।
ଆଜ୍ଞା ଆଜ୍ଞା। କଣ କଲେ? ହଁ ହଁ। ଓ ହଁ ହଁ। ପ୍ରଭୁ
ପ୍ରକାଶ କଲେ ମୁଁ ତୁମମାନଙ୍କୁ ବୁଝେଇଦେବି ଇଏ କଳିଯୁଗର ଲୋକମାନଙ୍କର ଆଚାର ବ୍ୟବହାର କେମିତି ରହିବ।
ପ୍ରଭୁ, ପାଞ୍ଚ ଭାଇ ଚାରି ଦିଗ, ତାହେଲେ କିଏ କେଉଁ ଦିଗକୁ ଯିବ?
କଣ ହେଲା? ହଁ ହଁ, ଓହୋ ଓହ, ଏଇଟା ଗଣ୍ଡଗୋଳ କହୁନ।
ଆମ ଭିତରେ ଗଳଗଣ୍ଡ ହେଇପାରେ। ହଁ, ସେଇ ଗୋଟାକ ହେଇପାରିବ।
ଏଇ ପଦଟା ନ କହିଲେ ତମ ଭାତ ହଜମ ହବନି।
ପାଞ୍ଚ ଭାଇ ଚାରି ଦିଗ, କିଏ କେଉଁ ଦିଗକୁ ଯିବ ବତା।
ହଁ ହଁ, କିଏ କେଉଁ ଦିଗକୁ ଯିବ କହୁଛି, ତାହେଲେ ଶୁଣ।
ଆଜ୍ଞା ଆଜ୍ଞା ଆଜ୍ଞା, କୁହ।
ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା, ଦିଗ ହେଲା ଚାରି, କିଏ କେଉଁ ଦିଗକୁ ଯିବ? ହଁ, କହିଲେ ପଣ୍ଡିତ ମଣ୍ଡଳୀ ମୋର ଇଏ ଶୁଣ ଦେଇ ମନ ମୋ କଲ୍ୟାଣ ବାନ୍ଧିବେ ଦେବ ସତ୍ୟ ନାରାୟଣ। ଇଏ ସମୟେ ପାଣ୍ଡବେ ଯେ କରିଲେ ଗମନ। ଆଜ୍ଞା ପୂର୍ବ ଦିଗେ ଯୁଧିଷ୍ଠିର ପ୍ରବେଶିବ ହନ, ଆଉ ପଶ୍ଚିମ ଦିଗକୁ ଗଲେ ବୀର ଭୀମସେନ। ଆଜ୍ଞା ଦକ୍ଷିଣ ଦିଗେ ଅର୍ଜୁନ ପ୍ରବେଶ ହୋଇଲେ, ଆଉ ଉତ୍ତର ଦିଗେ ନକୁଳ ସହଦେବ ଗଲେ। ଆଉ ଏହିପରି କିଛି ସମୟ ବିତିଗଲା ଭଲେ। ର ହେ ମୋର ସଜନ ମଣ୍ଡଳୀ, ପ୍ରଭୁଙ୍କର ଆଦେଶକୁ ପାଳନ କରି ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା ଚାରି ଦିଗକୁ ଯାଇଛନ୍ତି।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ।
ପୂର୍ବ ଦିଗକୁ ଗଲେ ଧର୍ମ ଅବତାର ଧର୍ମରାଜ ଯୁଧିଷ୍ଠିର, ପଶ୍ଚିମକୁ ଗଲେ ଦ୍ୱିତୀୟ ପାଣ୍ଡବ ଭୀମ, ଦକ୍ଷିଣ ଦିଗକୁ ଗଲେ ଅର୍ଜୁନ, ଉତ୍ତର ଦିଗକୁ ଗଲେ ନକୁଳ ଆଉ ସହଦେବ।
ହିରା ଅର୍ଜୁନା ସହଦେବ।
ନାଇଁ, ଇଏ ପାଞ୍ଚ ଭାଇ ଯାକ ଯିବା ପରେ ବାପା କିଛି ସମୟ ବିତି ଯାଇଛି।
ପରେ ପରେ ଆଜ୍ଞା ଆଜ୍ଞା।
ହେ ମୋ ଜ୍ଞାନୀ ମଣ୍ଡଳୀ, କିଛି ସମୟ ପରେ ସର୍ବପ୍ରଥମେ ଧର୍ମରାଜ ଯୁଧିଷ୍ଠିର ପ୍ରବେଶ ହେଲେ।
ପରେ ପରେ
ପ୍ରଭୁ
ସଖା, ହେ ଧର୍ମରାଜ ଯୁଧିଷ୍ଠିର, ତମେ ଯାଇଥିଲ କୋଉ ଦିଗକୁ?
ଆସିଗଲି ମୁଁ। ପ୍ରଭୁ। ହଁ ହଁ। ପୂର୍ବ ଦିଗକୁ।
କଣ ଦେଖିଲ?
ଆଶ୍ଚର୍ଯ୍ୟ ଦେଖିଛି, ଶାଗୁଣା ବସିଛି ମେଲା ଡେଡ଼େ।
କଣ ଆଶ୍ଚର୍ଯ୍ୟ? ଆରେ ସେଟା ଶାଗୁଣା ବସିଛି ଡେଣା ମେଲାଇ,
ଡେଣା ମେଲେଇ, ଶାଗୁଣା ବସିଛି ଡେଣା ମେଲେଇ।
କଣ ସେଇଟା? ଆରେ ମେଲା ଡେଣେ ଯାହା, ଡେଣା ମେଲେ ସେ,
ଆଉ କଣ କହିଲା? ମେଲା ଡେଣା ଯାହା ଡେଣା ମେଲାଇ ସେଇଆ।
ଏପଟୁ ପଡିବ ଯାହା, ସେପଟୁ ପଡିବ ସେ, ଏକା କଥା।
ଆଉ ତମେ ତ
ପୁରା ଓଲଟିଆ ଲୋକ।
ଆରେ ଶାଗୁଣା ବସିଛି ଡେଣା ମେଲାଇ, ଏଥିରେ ବାପା କଣ ଆଶ୍ଚର୍ଯ୍ୟ କଥା ରହିଲା କହିଲେ?
ଡେଣା ମେଲାଇ। ଆଶ୍ଚର୍ଯ୍ୟ ଅଛି, ଆଶ୍ଚର୍ଯ୍ୟ ଅଛି।
କଣ କଣ ଅଛି?
ସେ ଯୋଉ ପକ୍ଷ ବିସ୍ତାର କରିଛି, ପକ୍ଷରେ ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ, କଣ ଲେଖାଯାଇଛି? ହରେ ହରେ।
ଇଏ କଣ ଆଚାର୍ଯ୍ୟ କଥା ନୁହଁ ପ୍ରଭୁ?
ଏଟା ଆଚାର୍ଯ୍ୟ ନରେ ଭୁବନେଶ୍ୱର ବାଣୀ ବିହାର ହେଇଥିବ, ଏଟା ଆଶ୍ଚର୍ଯ୍ୟ କହୁନ।
ଏଇଟା କଳ୍ପନା ପକ୍ଷରେ।
ଆଶ୍ଚର୍ଯ୍ୟ, ଏ କଣ ଧମକ ସଦାବେଳେ।
ହଁ, ସେଇ ଗୋଟାକ।
ଇଏ ବେହେରା ବାବୁ, ଆଶ୍ଚର୍ଯ୍ୟ ଘଟଣା ସେଇଠି ନାହିଁ।
ଆଜ୍ଞା ଆଜ୍ଞା। କୋଉଠି?
ଯଦି ତମେ କହିବାର ଅର୍ଥ ଶାଗୁଣା ବସିଛି ଡେଣା ମେଲାଇ, ଇଏ ପକ୍ଷ ଦିଟାରେ ବାପା ଲେଖାଯାଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା। ହଁ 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 ହଁ। ହରେ ହରେ।
ଏଥିରେ କଣ ଆଶ୍ଚର୍ଯ୍ୟ କଥା ରହିଲା? ଆଚ୍ଛା, ସେ ଶାଗୁଣାଟା କଣ କରୁଥିଲା? କଣ କରୁଥିଲା ସେ ଶାଗୁଣା?
ଗୋଟେ ପଚା ସବୁକୁ ଭକ୍ଷଣ କରୁଥିଲା। ହଁ ହଁ ହଁ।
ହଁ, ପଚା ଶବଟାକୁ ଟାଣି ଟାଣି ସେ ଭକ୍ଷଣ କରୁଥିଲା।
ଆଜ୍ଞା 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 ଆଜ୍ଞା।
ହେଲା, ଗୋଟେ କାମ କର, ଏ ଯୋଉ ପଚା ଶବଟାକୁ ଟାଣି ଟାଣି ସେ ଭକ୍ଷଣ କରୁଥିଲା, ପଚା ଶବଟାକୁ ଦେଖିବାକୁ ଯାହା, ଇଏ କଳିଯୁଗର ଲୋକମାନଙ୍କର ଅନ୍ତରଟା ବାପା ହଉଛି ସେଇଆ।
ହଁ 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 ହଁ। ହଁ।
ଆଜ୍ଞା ଆଜ୍ଞା।
ସାର୍, ଆମେ କିଛି ବୁଝିପାରିଲୁନି।
ବୁଝିପାରିଲନି?
ମୋଟେ